ଚଳଚ୍ଚିତ୍ର ଶିଳ୍ପ ଭିତ୍ତିଭୂମି ବର୍ତ୍ତମାନ ଦୁର୍ବଳ ଅଛି। ଆମେ ଆମ ସରକାର ସମୟରେ, ନବୀନ ସରକାରଙ୍କ ସମୟରେ ୟାକୁ ଉନ୍ନତ କରିବା ଲାଗି ଗୋଟେ ସ୍ବତନ୍ତ୍ର ଚଳଚ୍ଚିତ୍ର ଶିଳ୍ପ ନୀତି ମଧ୍ୟ ନିଆଯାଇଥିଲା ଏବଂ ସେ ପରିପ୍ରେକ୍ଷୀରେ କଳିଙ୍ଗ ଷ୍ଟୁଡିଓର ଉନ୍ନତିକରଣ କରିବା ପାଇଁ 2005-6ରୁ 2021 ଭିତରେ 151 କୋଟି ଟଙ୍କା ସରକାର ଦେଇଛନ୍ତି ବୋଲିକିରି ମୋର ପ୍ରଶ୍ନର ଉତ୍ତରରେ ବର୍ତ୍ତମାନର ସରକାର ଉତ୍ତର ରଖିଛନ୍ତି। କିନ୍ତୁ କେବଳ କଳିଙ୍ଗ ଷ୍ଟୁଡିଓର ଉନ୍ନତିକରଣ କରିଦେଲେ ହେବ ନାହିଁ। ଓଡ଼ିଆ ଚଳଚ୍ଚିତ୍ର ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି, ତାର ଉନ୍ନତିକରଣ କରିବା ପାଇଁ ହେଲେ ଦର୍ଶକମାନଙ୍କୁ, ଓଡ଼ିଆ ଅସ୍ମିତାର କଥା ବର୍ତ୍ତମାନ କୁହାଯାଉଛି, ଓଡ଼ିଆ ଫିଲ୍ମ ଦେଖିବାକୁ ମଧ୍ୟ ଦର୍ଶକମାନେ ଆସୁନାହାନ୍ତି। ସେଥିରେ କେବଳ ଦର୍ଶକମାନଙ୍କୁ ମଧ୍ୟ ଦୋଷ ଦିଆଯାଇପାରିବ ନାହିଁ, କାରଣ ସେଭଳି ଚଳଚ୍ଚିତ୍ର ନିର୍ମାଣ ହେଉନାହିଁ। ଯେଉଁଭଳି ଭାବରେ ବଲିଉଡ ଏବଂ ସାଉଥରେ ଯେଉଁ ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର ଗୁଡ଼ିକ ଯେମିତି ବ୍ୟବସାୟ କରିପାରୁଛନ୍ତି ବା ଅଧିକ ଇନଭେଷ୍ଟମେଣ୍ଟ କରିପାରୁଛନ୍ତି, ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପରେ ତାର ସୁଯୋଗ ସଂକୁଚିତ ହେଇଯାଇଛି। ତେଣୁ ଏଇଟା ଗୋଟେ କେବଳ ସରକାରଙ୍କୁ ଦୋଷ ଦେଲେ ହେବ ନାହିଁ କି କେବଳ ଦର୍ଶକଙ୍କୁ ଦୋଷ ଦେଲେ ହେବ ନାହିଁ। ଆମର ପ୍ରଯୋଜକ, ଆମର ଅଭିନେତା, ଆମର ଦର୍ଶକ, ଆମର ପ୍ରତ୍ୟେକ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ପାଇଁ କେମିତି ଉନ୍ନତି ହେବ ତାକୁ ଚିନ୍ତା କରିବା ଦରକାର ଏବଂ ଲୋକଙ୍କର ରୁଚି ଅନୁସାରେ ଚଳଚ୍ଚିତ୍ର ତିଆରି ହେବା ଦରକାର। ମୁଁ ତ ସେଇ ଉତ୍ତର କଥା କହିଲି, ବିଜେପି ବର୍ତ୍ତମାନ ଏକଥା କହିବେ, ବିଜେପିଙ୍କୁ ଏଇ 5 ବର୍ଷ ସମୟ ଦିଆଯାଉ, ସେ କ'ଣ କରୁଛନ୍ତି ଦେଖିବା। ସେମାନେ ନିଜେ ଏକଥା ବୁଝିବା ଦରକାର, ହୃଦୟଙ୍ଗମ କରିବା ଦରକାର। ଗୋଟେ ସରକାର ଚାହିଁଲେ ଚଳଚ୍ଚିତ୍ର ଶିଳ୍ପର ଉନ୍ନତି କରିପାରିବନି। ବହୁତ ମଲ୍ଟିପ୍ଲେକ୍ସ ହେଇଛି, ମଲ୍ଟିପ୍ଲେକ୍ସ ପାଇଁ କି ଜିଏସଟି ସବସିଡି ରହିଛି, ବର୍ତ୍ତମାନ ବି କରିପାରିବେ। ସେଇ ଯୋଉ ସିନେମା ହଲ୍ ଗୁଡ଼ିକ ଥିଲା ଗାଁ ଗହଳିରେ, ସେ ଏବେ ଚାଲୁଛି କି? ତାର ନ ଚାଲିବାର କାରଣ ସରକାର ନୁହନ୍ତି। ନ ଚାଲିବାର କାରଣ ହେଉଛି ଚଳଚ୍ଚିତ୍ରରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ବା ଚଳଚ୍ଚିତ୍ର ଶିଳ୍ପ, ଚଳଚ୍ଚିତ୍ର ପ୍ରତି, ଓଡ଼ିଆ ଚଳଚ୍ଚିତ୍ର ପ୍ରତି ଯେଉଁ ଆଗ୍ରହ ପ୍ରକାଶ ପାଇବା କଥା ଲୋକଙ୍କ ଭିତରେ ତାହା ନାହିଁ। ଲୋକଙ୍କ ଭିତରେ ଏଇଥିପାଇଁ ନାହିଁ, ଆମେ ସେମିତି ଭଲ ଚଳଚ୍ଚିତ୍ର ଲୋକଙ୍କୁ ଦେଇପାରୁନାହୁଁ। ଏଇଟା କେବଳ ତ ସରକାର ଚଳଚ୍ଚିତ୍ର ନିର୍ମାଣ କରନ୍ତି ନାହିଁ, ଆମ ଲୋକ ହିଁ ନିର୍ମାଣ କରନ୍ତି। ପ୍ରଯୋଜକ ବା ଡାଇରେକ୍ଟର ସେମାନେ ଭଲ ଚଳଚ୍ଚିତ୍ର ନିର୍ମାଣ କରିବା ଦରକାର, ଲୋକ ମଧ୍ୟ ଦେଖିବାକୁ ଆସିବା ଦରକାର।